ଶଳା ଚୁଡ଼ା ବସ୍ତାଡ଼ି ଦେଇ ଦେଇଛେ। ଶଳା କେତେ ଶଳା ବତ୍ରି ବତ୍ରି ଖାଇବୁ? ଆଉ ଟିକେ ପଳେଇବା, ଆଉ ସେଇଠି ରଖିଦେଲେ କାଲିକି ହେଇଯିବ ଆଉ ପୁରା ଜଳିଖିଆ। ଆଉ ରଙ୍ଗବତୀ ରଙ୍ଗବତୀ କାନା। ଆରେ ଆରେ, ତମକୁ ହଉଛି କଣ ମା? ଆରେ ଆରେ, ହଁ, ଆକୁ ଦେଖିକି ସେମିତି ହଉଛୁ। ଆରେ ବାବୁସାନ, ଟିକେ ଆଇଲୁ, ମୋ ପାଇଁ ଗୋଟେ କୁରକୁରେ ଆଉ ଗୋଟେ ପେପ୍ସି ବୋଟଲ ଆଣିବୁ। ଗଞ୍ଜେଇ ନେଇକି ପଳେଇ ଆସିବୁ, ନାଇଁ ତ ପକେଟ ପକେଟ ଆଣିଦେ, ସବୁଠୁ ବେଷ୍ଟ। ଶଳା, ଏଠି ଚାରିଆଡ଼େ ବନ୍ୟା, ଚାରିଆଡ଼େ ପାଣି। ଶଳା ଟେନସନରେ ଅଛୁ, ତତେ ପେପ୍ସି ପିଇବା ଦରକାର କି? ପେପ୍ସି ଦରକାର ତତେ? ଆ ଶଳା, ଆଉ ଥରେ କ'ଣ କହୁଛି ଶଳା, ଗଞ୍ଜେଇ ନାଇଁ ତ ପ୍ୟାକେଟ ହେଲେ ଚଳିବ। ଶଳା ଗଞ୍ଜଡ଼ି, ମତେ ଏବେ କହୁଛୁ, ଆଗରୁ କହିଲୁନୁ, ଆଣିକି ଦେଇ ଦେଇଥାନ୍ତି। ଯା ଯା ଯା, ଢାଳୁଆ ପଡ଼ିଯିବ, ଯା ଯା ଯା, ସେ ଉଖୁଡ଼ା ବସ୍ତାଟା ପଡ଼ିଯିବ, ଯା ଯା। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆପଣଙ୍କର ଗାଁରେ ପାଣି ପଶି ଯାଇଛି ଆମେ ଜାଣିଲୁ। ହଁ, ଆମ ଗାଁରେ ପାଣି ପଶି ଯାଇଛି ଆମେ ଜାଣିନଥିଲୁ, ତମେ ଆସିଲାକୁ ହିଁ ଜଣା ପଡ଼ିଲା, ନହେଲେ ଆମେ ଜାଣିନଥାନ୍ତୁ। ଶଳା ଭୋସଡ଼ିକା, ଆମେ ଏମିତି କ'ଣ ପାଇଁ କହୁଛୁ? ଆଁ, ଆରେ ତମେ ପବନରେ ଛିଡ଼ା ହେଇଛ ନା କି ଆକାଶରେ ଛିଡ଼ା ହେଇଛ? ଚାରିଆଡ଼େ ସବୁଆଡ଼େ ପାଣି ଅଛି, ତମକୁ ଦେଖାଯାଉନି? ଆଖରେ କ'ଣ ଆଉ କ'ଣ ପୁରେଇ ଦେଇଛ? କହିଥାନ୍ତି ନା। ଏପଟ ସେପଟ କ'ଣ ଦେଖୁଛ? ଚାରିଆଡ଼େ ତ ପାଣି, ଆଉ ପାଣି ପାଣି ଚାରିଆଡ଼େ, ଆଉ ଦେଖୁଛ କ'ଣ? ଆମକୁ ସରକାର ମ୍ୟୁନିସିପାଲିଟି ତରଫରୁ ପଠେଇଛି। ଏଇଠି ବାରମ୍ବାର ମୁଁ ବନ୍ୟା ଆସୁଛି ବୋଲି ଶୁଣିବାକୁ ମିଳୁଛି। ହଁ, ଏଇଠି ସପ୍ତାହକୁ ଦୁଇଥର ବନ୍ୟା ହେଉଛି। ହଁ, ଏଥର ଆଡ୍ରେସ୍ ଆଉ ଗୋଟେ ସିଗ୍ନେଚର ପକାଇ ଦିଅ, ଆମ ସରକାର ପାଖକୁ ଲେଖିକି ପଠାଇବ। ଗୋଟେ ବର୍ଷ ପରେ ତମ ପାଖକୁ ଆସିଯିବ ନୂଆ ଘର ଆଉ ନୂଆ ଶୌଚାଳୟ। ଓକେ। ଆରେ ଭାଇ, ଫାଷ୍ଟ ଆମକୁ ଶୌଚାଳୟ କରିବା ଦରକାର। ଆମକୁ ଶୌଚାଳୟର ବନ୍ଦୋବସ୍ତ କର, ତାପରେ ବନ୍ୟା ଆସିଲେ ଆମେ ଖଟିଆ ଫଟିଆ ପକେଇକି କ'ଣ ହେଲେ ଆଡ଼ଜଷ୍ଟ କରିଦେବୁ, କିନ୍ତୁ ଆମକୁ ଫାଷ୍ଟ ଶୌଚାଳୟ ଦରକାର। ଲୋକମାନଙ୍କର ଗାଳି ଶୁଣି ଶୁଣି ଆମର କାନରୁ ରକ୍ତ ବାହାରିଲାଣି, ଆଉ ଆମକୁ ଶୁଣେଇ ଶୁଣେଇ ବି ଯାଉଛନ୍ତି। ଆରେ ଲୋକରୁ ଗାଳି ଶୁଣିବାକୁ ପାଉଛ, କ'ଣ ଶୁଣୁଛ ଗାଳି? କ'ଣ ପାଇଁ କରୁଛନ୍ତି ଗାଳି? ଆରେ ସାର୍, ଫାଷ୍ଟରେ ଜମି ଗୁଡ଼ାକ ଶୁଖିକି ରହୁଥିଲା, ସେଇ ସମୟରେ ଆମେ ବାହାରେ ଯାଇକି ଝାଡ଼ା ବସି ପଡ଼ୁଥିଲୁ। ଆଉ ଏବେ କ'ଣ ପାଣି ଉପରେ ବସିବାକୁ ପଡ଼ୁଛି। ଆଉ ସବୁ ସବୁ କୁଆଡ଼େ ଯିବ? ସେ ପାଣି ଉପରେ ରହିକି ଯାହା ତାର ଘରେ ପଶୁଛି, ଆଉ ସେ ଲୋକ ଆସିକି ଆମକୁ ଗାଳି ଶୁଣେଇ ଶୁଣେଇ ଯାଉଛନ୍ତି। ଆଉ ବେଳେବେଳେ ଆମେ ବି ବସିକି ରହୁଛୁ ଏଠାରେ, ଆମ ପାଖକୁ ବି ବେଳେବେଳେ ପଶି ଯାଉଛି, ଆଉ ଆସିକି ଆସିଯାଉଛି। ଆଉ କ'ଣ କରିବୁ ସାର୍? ଗନ୍ଧା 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 ଗନ୍ଧା। ଏବେ ଛୋଟ ସବିସାଚି ଗଲେ ଶୁଙ୍ଘେଇ ଦେଇଛ କେବେ? ସିଏ ବି ସେମିତି ଗନ୍ଧା ଗନ୍ଧା ହେଉଛି। ସାର୍, ସବୁ ଲୋକମାନେ ଆମକୁ ଗାଳି କରି କରି ଯାଉଛନ୍ତି, ଆଉ ତେଣୁକରି ଆମକୁ ଫାଷ୍ଟ ସରକାରକୁ ନିବେଦନ କରନ୍ତୁ କି ଆମକୁ ଫାଷ୍ଟ ଶୌଚାଳୟ ଦରକାର। ଶୌଚାଳୟ ହିଁ ଆମର ସବୁ କିଛି ହେବ। ଆଉ ଯଦି ଶୌଚାଳୟ ଯଦି ନ ଦେଉଛନ୍ତି, ତାହେଲେ ଆମେ ଏଇ ସବୁ ଗନ୍ଧ ବାସ୍ନାରେ ସବୁ ବଞ୍ଚିବାକୁ ପଡ଼ିବ। ଗନ୍ଧ। ଆମେ ସରକାରକୁ ଦେଉଛୁ, ଜଲ୍ଦି ଆପଣଙ୍କ ପାଖରେ ଶୌଚାଳୟ ପହଞ୍ଚିଯିବ। ଆବେ ମୋର ଚଢ଼ି ଫେଡ଼ି ସବୁ ଓଦା ହେଇଗଲା ବେ, ଯାଉଛି ବେ ଶୁଖେଇବି। ଆବେ ମୁଁ ଯାଉଛି ଭାଇ। ଭସଡ଼ିକା, ଏ ଢାଳୁଆଣି, ଏ ଗଞ୍ଜେଇ ମାରି ଭସଡ଼ିକା।